वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଦେଖିବା ପରିମିତି। ପରିମିତିର ଆଜି ସର୍ଟ କ୍ୱେଶ୍ଚନ୍ ଦେଖିବା। ସୂତ୍ର ଟିକେ ଭଲ ଭାବେ ମନେ ରଖିବ ପିଲାମାନେ। ଯେତେ ତୁମେ ସୂତ୍ର ତୁମେ ମାଇଣ୍ଡରେ ରଖିବ, ମ୍ୟାଥ୍ କରିବା ପାଇଁ ତୁମକୁ ସେତେ ଇଜି ହେବ। ଦେଖ, ଏଠି 1 ନମ୍ବର ପ୍ରଶ୍ନ କ'ଣ କହିଲା? 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜଟି ଅନ୍ତର୍ଲିଖିତ ହେଇଛି। ବର୍ତ୍ତମାନ ଏ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ଥିଲା? 2 ସେଣ୍ଟିମିଟର। ତା ଭିତରେ ଗୋଟେ ସୁଷମ ଷଡ଼ଭୁଜଟି ଅଛି। ଦେଖ, ଏଠି ବୃତ୍ତର ବ୍ୟାସାର୍ଦ୍ଧଟା ଯାହା ହେବ, ଏଠି ତା ବାହୁଟା ମଧ୍ୟ ଏଠି ସେୟା ହେବ। ତାହେଲେ ଏଠି ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁଟା ତାହେଲେ କେତେ ପାଇଗଲେ? 2 2 2 ଲେଖା। ତାହେଲେ ତା ପରିସୀମା କେତେ ହେବ ନା 2 ଇଣ୍ଟୁ 6, 12 ସେଣ୍ଟିମିଟର। 2 ନମ୍ବର, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଉପରେ ଗୋଟିଏ ପୋକ କେତେ ଥର ଘୁରିଲେ 11 ମିଟର ଯିବ? ଦେଖ, କେତୋଟି ବୃତ୍ତ ତିଆରି କରାଯାଇପାରିବ, ଚକଟି କେତେ ଥର ଘୁରିବ ବା ବୃତ୍ତ ଉପରେ କେତେ ଥର ଘୁରିବ, ତାର ସୂତ୍ରଟା ହେଉଛି ମୋଟ ଦୂରତା ବାଇ ବୃତ୍ତର ପରିଧି, ବାଇ ବୃତ୍ତର ପରିଧି। ଏଠି ଦୂରତାଟା କେତେ ଦେଲା? 11 ମିଟର। କିନ୍ତୁ ଏଠି ବ୍ୟାସାର୍ଦ୍ଧ କେତେ ଦେଇଛି? ସେଣ୍ଟିମିଟର। ତେଣୁ ଏଇଟାକୁ କ'ଣ କରିବ? 11 ମିଟରଟା ତୁମେ ସେଣ୍ଟିମିଟର କଲେ ଏଇଟା କେତେ ହେବ? 1100 ବାଇ ବୃତ୍ତର ପରିଧି 2 ଇଣ୍ଟୁ ପାଏ। ପାଇଟା କେତେ? 22 ବାଇ 7 ଇଣ୍ଟୁ ଆର୍ଟା ଏଠି କେତେ ହେଲା? 7। 7 7 କଟିଗଲା। 22 ପଞ୍ଚା 110, 50, ଦୁଇଟା 50 କଲେ ଏଠି କେତେ ହେବ? 25। ତାହେଲେ ଏଠି କେତେ ଥର ଘୁରିବ? 25 ଥର। 3 ନମ୍ବର, ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏହାର ପରିବୃତ୍ତର ବ୍ୟାସାର୍ଦ୍ଧର ଅନୁପାତଟା କେତେ? ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତା ପରିବୃତ୍ତର ମାନେ ଏଇ ସମବାହୁ ତ୍ରିଭୁଜର ବାହୁ ଧର ଏ ଯେଉଁ ଏହାର ବ୍ୟାସାର୍ଦ୍ଧଟା ହେଉଛି ଆର୍, ୟାଙ୍କର ଅନୁପାତ କେତେ? ଦେଖ, ଆମେ ଜାଣିଛେ ଗୋଟେ ବୃତ୍ତ ଭିତରେ ଯଦି ସମବାହୁ ତ୍ରିଭୁଜ ରୁହେ ଏବଂ ବୃତ୍ତର ଯଦି ବ୍ୟାସାର୍ଦ୍ଧ ଦିଆଯାଇଥିବ, ତାହେଲେ ତା ବାହୁ is equal to କ'ଣ ହେଉଛି ନା √3 ଆର୍। ବୁଝିଲା? ଏଇଟା ଫର୍ମୁଲାଟା ଗୋଟେ ମାଇଣ୍ଡରେ ରଖିବ। ତାହେଲେ ବାହୁଟା କେତେ ହେବ ନା √3 ଆର୍। ତାହେଲେ ଏଠି ବର୍ତ୍ତମାନ ହେଲା √3 ଆର୍ ବାଇ ତା ବ୍ୟାସାର୍ଦ୍ଧଟା କେତେ? ଆର୍। ଆର୍ ଆର୍ କଟିଗଲା, ରହିଲା ତାହେଲେ କେତେ ନା √3:1 ହେଲା। ଆଉ ସମବାହୁ ତ୍ରିଭୁଜ ଭିତରେ ଯଦି ତୁମର ବୃତ୍ତଟେ ରହିବ, ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ ରହିଲେ, ବର୍ତ୍ତମାନ ଏଇଟା ଯଦି ବାହୁଟା ଏ ହେଲା, ଏହା ବ୍ୟାସାର୍ଦ୍ଧଟା ଆର୍ ହେଲେ, ଏଠି ଏ is equal to କ'ଣ ହୁଏ ନା 2 √3 ଆର୍। ଏଇଟା ଫର୍ମୁଲା, ବୁଝିଲା? ଏଗୁଡ଼ାକୁ ମାଇଣ୍ଡରେ ରଖିବ। 4 ନମ୍ବର, ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ ଏହାର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ଏଇଟା ଯେଉଁ ଆମେ ଆଲୋଚନା କରୁଥିଲେ, ବାହୁର ଦୈର୍ଘ୍ୟଟା ଏଠି କେତେ ପାଇଲେ ନା 2 √3 ଆର୍। ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ କଟିଗଲା, କେତେ ହେଲା ନା 2 √3 ଅନୁପାତ 1। ଦେଖ, ଏଇଟା କେମିତି ବାହାରିଲାଟା ଦେଖିନିଅ। ବର୍ତ୍ତମାନ ଏଇଟା ସମବାହୁ ତ୍ରିଭୁଜ, ୟା ବାହାରେ ବର୍ତ୍ତମାନ ବୃତ୍ତଟା ଅଛି। ଏହାର ବ୍ୟାସାର୍ଦ୍ଧଟା ବର୍ତ୍ତମାନ ଯଦି ତୁମର ଏଇଟା ଯଦି ଆର୍ ହେଉଛି, ତାହେଲେ ଏଇଠୁ ଏତିକି ତାହେଲେ କେତେ ହେବ? ନା ଟିକେ ଦେଇଦିଅ ଏ ବି ସି, ଏଇଟା ହେଲା ଡି, ଏଇଟା ହେଲା ଓ। ଆମେ ଜାଣିଛେ ଯେ ଏ ଓ ଅନୁପାତ ଓଡିଟା କେତେ ନା 2:1। ତାହେଲେ ଦୁଇ ଭାଗଟା ଯଦି ଆର୍ ହେଲା, ତାହେଲେ ଏଠି ଓଡିଟା ହେଉଛି ଭାଗିଆ, ଭାଗଟା ତାହେଲେ କେତେ ହେବ ନା ଆର୍ ବାଇ 2। ତାହେଲେ ଏ ଡି is equal ତାହେଲେ କେତେ ହେବ ନା R plus R by 2 is equal to କେତେ ହେଇଯିବ ନା 3 ଆର୍ ବାଇ 2। ତାହେଲେ ଆମେ ଉଚ୍ଚତା ତାହେଲେ ଏଠି କେତେ ପାଇଗଲେ? 3 ଆର୍ ବାଇ 2। ତାହେଲେ ସମବାହୁ ତ୍ରିଭୁଜର ବାହୁ is equal to 2 by √3 into ଉଚ୍ଚତା। 2 ବାଇ √3 ଇଣ୍ଟୁ ଉଚ୍ଚତାଟା କେତେ ହେଲା ନା 3 ଆର୍ ବାଇ 2। 2 2 କଟିଗଲା, ରୁଟ୍ ଥ୍ରୀଟା ଥ୍ରୀ ରଖିଲେ କେତେ ହେଲା? √3 is equal ଆମେ ଏଠି କେତେ ପାଇଲେ? √3 ଆର୍। ଆଉ ସମବାହୁ ତ୍ରିଭୁଜ ଭିତରେ ଯଦି ବୃତ୍ତଟି ରହିଲା ଏ ବି ସି, ଏଇଟା ଉଚ୍ଚତା ହେଲା ଡି, ଏଇଟା ହେଲା ଓ। ଓଡିଟା ଯଦି ଆର୍ ହେଉଛି, ଏଇଟା ଓଡିଟା ତୁମର ହେଉଛି ବ୍ୟାସାର୍ଦ୍ଧ, ଓଡିଟା ଆର୍ ହେଲେ ଏ ଓଟା ଦୁଇ ଗୁଣ, ତାହେଲେ ଇଏ କେତେ ହେବ? 2 ଆର୍। ତାହେଲେ ଉଚ୍ଚତା ଏ ଡି is ତାହେଲେ ଏଠି କେତେ ହେଇଯିବ ତୁମର ନା 3 ଆର୍। ତାହେଲେ ବାହୁ is equal to ଏଠି ସୂତ୍ରଟା କ'ଣ ହେବ? ସେଇ ସୂତ୍ର 2 ବାଇ √3 ଇଣ୍ଟୁ ଉଚ୍ଚତା। ଉଚ୍ଚତାଟା କେତେ? 3 ଆର୍। ରୁଟ୍ ଥ୍ରୀଟା ଥ୍ରୀ କଲେ କେତେ ହେଲା? √3 is equal କେତେ ପାଇଲ ନା 2 √3 ଆର୍। ଏଇ ଫର୍ମୁଲାଟାକୁ ଟିକେ ମାଇଣ୍ଡରେ ରଖିବ ସବୁବେଳେ, ବୁଝିହେଲା? ଇଏ ଗୋଟେ ଫର୍ମୁଲା, ଇଏ ଗୋଟେ ଫର୍ମୁଲା। 5 ନମ୍ବର, ଗୋଟେ ସିଲିଣ୍ଡର ଉଚ୍ଚତାର ଦୁଇ ଗୁଣ। ତାହେଲେ ସିଲିଣ୍ଡର ଉଚ୍ଚତା ଥିଲା କେତେ? ଏଚ୍। ତାହେଲେ ବର୍ତ୍ତମାନ ଏଚ୍ ୱାନ୍ଟା କେତେ ହେଲା? 2 ଏଚ୍। ଏବଂ ଭୂମିର ବ୍ୟାସାର୍ଦ୍ଧର ଅଧା। ତାହେଲେ ପ୍ରଥମେ ବ୍ୟାସାର୍ଦ୍ଧ ଥିଲା କେତେ? ଆର୍। ତାହେଲେ ଆର୍ ୱାନ୍ଟା କେତେ କହୁଛି ନା ଆର୍ ବାଇ 2। ନୂତନ ସିଲିଣ୍ଡର ପ୍ରସ୍ତୁତ କଲେ ଏହାର ଆୟତନ। ତାହେଲେ ଏଇ ସିଲିଣ୍ଡର ଆୟତନଟା କ'ଣ ହେବ ନା ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ବର୍ତ୍ତମାନ ନୂତନ ସିଲିଣ୍ଡର ଆୟତନ ତାହେଲେ କ'ଣ ହେବ ନା pi R one square H one is equal to pi R one square, ମାନେ ଆର୍ ୱାନ୍ଟା କେତେ ହେଲା? ଆର୍ ବାଇ 2। ତାହେଲେ ଆର୍ ବାଇ ଟୁର ସ୍କୋୟାରଟା କେତେ ହେଇଯିବ ନା R square by 4 into H ୱାନ୍ଟା ଏଠି କେତେ ହେଲା? 2 ଏଚ୍। ଏଇଟା ଏଠି କଟିଗଲା। Is equal ଆମେ କେତେ ପାଇଲେ ନା ପାଏ ଆର୍ ସ୍କୋୟାର ବାଇ Pi r square h by 2 ହେଲା। ତାହେଲେ ପାଇ ଆର୍ ସ୍କୋୟାର ଏଚ୍ଟା ଏଇଟା ତୋର ମୂଳ ଆୟତନଟା ଥିଲା। ତାହେଲେ ଏଠି ମୂଳ ଆୟତନଟା କେତେ ହେଲା ନା 1 by 2 pi r square h। ତାହେଲେ ଏଇଟା ମୂଳ ଆୟତନଟା ଏଠି କେତେ ହେଇଗଲା? ଅଧା ହେଇଗଲା। 6 ନମ୍ବର, ଗୋଟେ ରୋଲରକୁ 1540 ବର୍ଗମିଟର ଭୂମିରେ 90 ଥର ଗଡ଼ାଇବା ପାଇଁ ପଡ଼େ, ତେବେ ରୋଲରର ବକ୍ର ପୃଷ୍ଠର କ୍ଷେତ୍ରଫଳଟା କେତେ? ତାହେଲେ ଏତିକି ବର୍ଗମିଟର ଭୂମିରେ ତାକୁ 90 ଥର ଗଡ଼ାଇବା ପାଇଁ ପଡ଼ୁଛି, ହେଲା। ତାହେଲେ ଆମେ 90 ଥର ଗଡ଼ାଇବା ପାଇଁ ପଡ଼ୁଛି 1540 ବର୍ଗମିଟର ଭୂମିରେ। ତାହେଲେ ଥରେ ଗଡ଼ାଇବା ପାଇଁ ପଡ଼ିବ ସମାନ 1540 ବିଭକ୍ତ 90। ନଅଟା ଏଠି କାଟ, 9 କେ 9, 954, କେତେ ହେଲା? 16। ବୁଝିଲା? କିନ୍ତୁ ଏଇଠି ଦେଖ, ଆମକୁ ଏଠି ସେ ଲଘିଷ୍ଠ କରିକି ଦେଇନାହିଁ, ଖାଲି ଏଠି କେତେ ଦେଇଦେଇଛି ନା 154 by 9। ତାହେଲେ ଏଇଟା ହେବ ତୁମର ଆନ୍ସର୍। କାହିଁକି ଦେଖ, ବକ୍ର ପୃଷ୍ଠ ରୋଲରଟା ହେଉଛି କ'ଣ? ସିଲିଣ୍ଡର। ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠର କ୍ଷେତ୍ରଫଳ ସୂତ୍ରଟା କ'ଣ ନା 2 ପାଇ ଆର୍ ଏଚ୍। ଆମେ ଏଇଭଳିଆ ଗୋଟେ ରୋଲରଟାକୁ ଯେତେବେଳେ ଆମେ ଥରେ ଗଡ଼େଇବା, ଏଇଭଳିଆ ରୋଲରଟାକୁ ଯେତେବେଳେ ଆମେ ଥରେ ଗଡ଼ଉଛେ, ଥରେ ଗଡ଼େଇଲା ମାନେ ସେ କେତେ ବାଟ ଯିବ? ଏଇ 2 ପାଇ ଆର୍ ଏଚ୍ ବାଟ ଯିବ। ତାହେଲେ ସେଇ ରୋଲରଟା ଯେଉଁ 2 ପାଇ ଆର୍ ଏଚ୍ ବାଟ ବା ତ ବକ୍ର ପୃଷ୍ଠର କ୍ଷେତ୍ରଫଳ ବାଟଟା ଯେଉଁ ଯାଉଛି ଥରେ ଗଡ଼େଇ ଦେଲେ, ତାହେଲେ ସେଇଟାକୁ ଏମିତି କେତେ ଥର ଗଡ଼ା ହେଇଛି ନା 90 ଥର ଗଡ଼ା ହେଇଛି। ତାହେଲେ 2 ପାଇ ଆର୍ ଏଚ୍ରେ ବା ବକ୍ରପୃଷ୍ଠର କ୍ଷେତ୍ରଫଳରେ 90 ଥର ଗଡ଼େଇଲାରୁ ଯାଇକି ସେ 1540 ବର୍ଗମିଟର ବାଟ ସେ କ'ଣ କରିଛି ନା କଭର କରିଛି। ତାହେଲେ ତା'ର ବକ୍ରପୃଷ୍ଠର କ୍ଷେତ୍ରଫଳ ତାହେଲେ କେତେ ହେବ ନା ଏତିକିରେ ବର୍ତ୍ତମାନ ଯଦି ଆମେ 90 ହରଣ କରିଦେବା, ତାହେଲେ ଥରେ ଘୁରିଲେ ତାର ଯେତିକି ପଥ ହେଉଥିବ ସେତିକି ପଥଟା ହିଁ ତାର ହେବ କ'ଣ ନା ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? 7 ନମ୍ବର, ଏକ ପ୍ରିଜିମ୍ର ଭୂମି ହେଉଛି 4 ସେଣ୍ଟିମିଟର ବାହୁ ବିଶିଷ୍ଟ ସୁଷମ ଷଡ଼ଭୁଜ। ଏହାର ଉଚ୍ଚତା କେତେ ଦେଲା? 15 ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ଆଧାର ହେଉଛି ସୁଷମ ଷଡ଼ଭୁଜ, ଉଚ୍ଚତା ଦେଲା କେତେ? 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟା କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଆଧାର ପରିସୀମା ମାନେ ଆଧାରଟା ଏଠି କ'ଣ? ସୁଷମ ଷଡ଼ଭୁଜ। ଷଡ଼ଭୁଜର ବାହୁ ଦେଲା କେତେ? 4 ଲେଖାଏ। ତାହେଲେ ତା ପରିସୀମା କେତେ ହେଇଯିବ? 6 ଇଣ୍ଟୁ 4 ଇଣ୍ଟୁ ଉଚ୍ଚତା ଟିକେ ଦେଲା 15। ତାହେଲେ 24 ଇଣ୍ଟୁ 15, 6 0 ହେଲା 6, 15 30, 6 କେତେ ହେଲା? 36, 360। 8 ନମ୍ବର, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଥିଲା 2464 ବର୍ଗ ସେଣ୍ଟିମିଟର। ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଅର୍ଥାତ୍ 2 ପାଇ ଆର୍ ଏଚ୍ ତୁମକୁ କେତେ ଦେଲା? 2464। ଯଦି ଏହାର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତାର ଅଧା ହୁଏ, ତାହେଲେ ଆର୍ is equal to କହୁଛି ଏଚ୍ ବାଇ 2। ତାହେଲେ ଏଚ୍ is equal to କେତେ ହେଇଯିବ? 2 ଆର୍। ତାହେଲେ ଏଚ୍ ଜାଗାରେ ବର୍ତ୍ତମାନ ଆମେ କେତେ ପକାଇଦେବା? 2 ଆର୍ ପକାଇଦେବା। ନହେଲେ ତୁମେ ଆର୍ ଜାଗାରେ ଏଚ୍ ବାଇ 2 ପକାଇଦିଅ, ଯେହେତୁ ଆମକୁ ଉଚ୍ଚତା ମାଗିଛି। ତାହେଲେ 2 ଗୁଣନ 22 ବାଇ 7 ଗୁଣନ ଏଚ୍ ବାଇ 2 ଗୁଣନ ଏଚ୍ is equal to 2464। ଦୁଇଟା କରି ଦୁଇ କଟିଗଲା। ତାହେଲେ h square is equal to 2464 ଗୁଣନ 7 ବିଭକ୍ତକ 22। କାଟ ଏଠି ବର୍ତ୍ତମାନ 22ଟାକୁ, 22 କେ 22 କେତେ ହେଲା? 26। 22 କେ 22, 22 ଦୁଣେ 44। ଏଠି ତୁମେ ଗୁଣିଲେ କେତେ ହେଲା? 7 ଦୁଣେ 14, 4 ହେଲା 1, 7 କେ 7 1 8, ହେଲା କେତେ? 7। ତାହେଲେ ଏଚ୍ is equal to 784ର ବର୍ଗମୂଳ ସମାନ କେତେ ହେଲା ନା 28 ସେଣ୍ଟିମିଟର। 9 ନମ୍ବର, ଦୁଇଟି ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଅନୁପାତ ଦେଲା କେତେ? 3:5। ଅର୍ଥାତ୍ ଏଠି R1 ଅନୁପାତ R2ଟା କେତେ ଦେଲା ତୁମକୁ? 3:5। ସେମାନଙ୍କର ଉଚ୍ଚତାର ଅନୁପାତ ଅର୍ଥାତ୍ H1 ଅନୁପାତ H2ଟା କେତେ ଦେଲା ତୁମକୁ? 2:3। ତେବେ ସେମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ? ଅର୍ଥାତ୍ 2 pi R1 H1 by 2 pi R2 H2 ହେଲା। ଏଠି 2 ପାଇ 2 ପାଇ ତ କଟିଗଲା। ତାହେଲେ R1 by R2 ଏଠି ତାହେଲେ କ'ଣ ରହିଲା ନା R1 by R2 into H1 by H2। R1 by R2ଟା କେତେ ଏଠି ନା 3 by 5 into H1 by H2ଟା କେତେ ନା 2 by 3। 3 3 କଟିଗଲା, ରହିଲା କେତେ ନା 2 ବାଇ 5। ତାହେଲେ କେତେ ଆସିଲା? 2:5। ଗୋଟିଏ କୋଣର ବ୍ୟାସାର୍ଦ୍ଧକୁ 2 ଗୁଣ କରିଦେଲେ ଏହାର ଆୟତନ କେତେ ଗୁଣ ହେବ? ତାହେଲେ ବ୍ୟାସାର୍ଦ୍ଧଟା ବର୍ତ୍ତମାନ ଥିଲା କେତେ? ଆର୍। ନୂତନ ବ୍ୟାସାର୍ଦ୍ଧ ଆର୍ ୱାନ୍ଟା କହୁଛୁ ପ୍ରଥମରୁ 2 ଗୁଣ କରିଦେବ, କେତେ ହେଇଗଲା? 2 ଆର୍। କୋଣର ଆୟତନଟା କେତେ ନା 1 by 3 pi r square h। ତାହେଲେ ବର୍ତ୍ତମାନ ନୂତନ କୋଣର ଆୟତନଟା କେତେ ହେବ ନା 1 by 3 pi r1 square h ସମାନ 1 by 3 pi r ୱାନ୍ଟା ଏଠି କେତେ? 2 ଆର୍।
ତାହେଲେ ଟୁ ଆର୍ ସ୍କୋୟାରଟା କେତେ ହେଇଯିବ ନା four R square h is equal to ଫୋର୍ଟା ବାହାରକୁ ନେଇ ଆଇଲେ କ'ଣ ରହିଲା ଏଠି ନା 1 by 3 pi r square h। ଏଇଟା ତୁମର ତ ହେଉଛି ମୂଳ ଆୟତନ। ମୂଳ ଆୟତନ ତାହେଲେ ଏଇଟା କେତେ ଗୁଣ ହେଇଗଲା? 4 ଗୁଣ ହେଇଗଲା। 11 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଏହାର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଦେଖ, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ, ଏଇଟା ଆମେ 3 ନମ୍ବର 4 ନମ୍ବର ଆଲୋଚନା କଲେ ଏଇଭଳିଆ ପ୍ରଶ୍ନ ଗୁଡ଼ା। ଏଇଟା ସୂତ୍ରଟା ଡାଇରେକ୍ଟ କ'ଣ ଲେଖିବ ନା √3 ଆର୍। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ହେଲେ √3 ଆର୍। ତାପରେ 12 ନମ୍ବର ଯେଉଁ କହିଛି କ'ଣ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଏହାର ପରିଲିଖିତ ସମବାହୁ ତ୍ରିଭୁଜ। ପରିଲିଖିତ ସମବାହୁ ତ୍ରିଭୁଜ ହେଲେ ତାର କ'ଣ ଆସିବ ନା ପରିଲିଖିତ ହେଲେ ତୁମର ଏଇଟା ହେଇଯିବ 2 √3 ଆର୍ ହେଲା। ଅନ୍ତର୍ଲିଖିତ ହେଲେ ମନେ ରଖିବ, ସମବାହୁ ତ୍ରିଭୁଜ ଯଦି ଅନ୍ତର୍ଲିଖିତ ହେଇଛି ତାହେଲେ ସେଇଟା ତୁମର କ'ଣ ଆସିବ ନା ତାର ଯେଉଁ ଆମର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟା ହେଇଯିବ √3 ଇଣ୍ଟୁ ବ୍ୟାସାର୍ଦ୍ଧ। ଯଦି ସମବାହୁ ତ୍ରିଭୁଜ ଭିତରେ ଯଦି ବୃତ୍ତ ଅଛି ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟା ହେଇଯିବ 2 √3 ଇଣ୍ଟୁ ବ୍ୟାସାର୍ଦ୍ଧ। 13 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଏହାର ଅନ୍ତର୍ଲିଖିତ ବର୍ଗଚିତ୍ର। ତାହେଲେ ବୃତ୍ତ ଭିତରେ ଯଦି ତୁମର ଯଦି ବର୍ଗଚିତ୍ର ରୁହେ, ଅନ୍ତର୍ଲିଖିତ ହୁଏ, ବର୍ଗଚିତ୍ରର କର୍ଣ୍ଣଟା କ'ଣ ହୁଏ ନା ବୃତ୍ତର ବ୍ୟାସ ହେଲା। ତାହେଲେ ବର୍ଗଚିତ୍ର କର୍ଣ୍ଣଟା ବର୍ତ୍ତମାନ କ'ଣ ହେଲା? ବୃତ୍ତର ବ୍ୟାସ। ବ୍ୟାସାର୍ଦ୍ଧ ଏଠି କେତେ ଦେଇଛି? ଆର୍। ବ୍ୟାସାର୍ଦ୍ଧ ଯଦି ଆର୍ ହେଲା ତାହେଲେ ବର୍ତ୍ତମାନ ବର୍ଗଚିତ୍ରର କର୍ଣ୍ଣଟା ତାହେଲେ କେତେ ହେଇଗଲା ବର୍ତ୍ତମାନ? ଟୁ ଆର୍। ବର୍ଗଚିତ୍ରର କର୍ଣ୍ଣ ଦେଲା ଟୁ ଆର୍, ତାହେଲେ ବର୍ଗଚିତ୍ରର ବାହୁଟା ତାହେଲେ କ'ଣ ହେବ ନା କର୍ଣ୍ଣ ବାଇ √2। କେତେ ହେବ ତାହେଲେ ନା √2 ଆର୍। 14 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 5 ସେଣ୍ଟିମିଟର ହେଲେ ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଯଦି ତୁମର ଥିବ, ଗୋଟିଏ ବ୍ୟାସାର୍ଦ୍ଧ ଦେଇକି ଏଇ ବୃତ୍ତର କ୍ଷେତ୍ରଫଳ ବିଶିଷ୍ଟ ଯଦି ଏଇଟା ଯଦି କ୍ଷେତ୍ରଫଳ ଯଦି ଏନ୍ ଗୁଣ ହେଇଥାଏ ଏବଂ ନୂତନ ବୃତ୍ତର ବ୍ୟାସାର୍ଦ୍ଧ ତୁମକୁ ଯଦି ମାଗୁଥାଏ, ତାହେଲେ R is equal to N root over into ମୂଳ ବ୍ୟାସାର୍ଦ୍ଧ। ତାହେଲେ ଏଠି ଏନ୍ଟା କେତେ? ଏଠି 9, 9ର ରୁଟ୍ ଓଭର କେତେ ହେଲା? 3 ଇଣ୍ଟୁ ମୂଳ ବ୍ୟାସାର୍ଦ୍ଧ କେତେ? 5। 3 ପଞ୍ଚା କେତେ ହେଲା? 15। ଦେଖ, ଏଇଟା ତ ଆମେ କ୍ୱିକ୍ ମେଥଡ଼ରେ କରିଦେଲେ, କିନ୍ତୁ ଦେଖ ପ୍ରୋସେସ୍ ଆମେ କେମିତି କରିବା। ଏଠି ସ୍ମଲ୍ ଆର୍ଟା ଏଇଟା ଆମକୁ କେତେ ଦେଲା? 5 ସେଣ୍ଟିମିଟର। କହୁଛି ଯେଉଁ ଗୋଟେ ଆଉ ଗୋଟେ ଯେଉଁ ଆମର ରହୁଛି ନୂତନ ବୃତ୍ତ, ଯାହାର ବ୍ୟାସାର୍ଦ୍ଧ ଆମେ ଆର୍ ଧରୁଛେ, ତା କ୍ଷେତ୍ରଫଳଟା କେତେ ହେବ ନା ପାଇ ଆର୍ ସ୍କୋୟାର। ଏଇ ଯେଉଁ ନୂତନ ବୃତ୍ତର କ୍ଷେତ୍ରଫଳଟା ହେଉଛି ମୂଳ ବୃତ୍ତର କ୍ଷେତ୍ରଫଳର 9 ଗୁଣ। ଅର୍ଥାତ୍ ମୂଳ ବୃତ୍ତର କ୍ଷେତ୍ରଫଳଟା କେତେ ହେବ? ପାଇ ଆର୍ ସ୍କୋୟାର, ୟାର 9 ଗୁଣ। ପାଇ ପାଇ ତ କଟିଗଲା। ତାହେଲେ ଏଠି ବଡ଼ R is equal to 9 R square କ'ଣ ହେବ? ରୁଟ୍ ଓଭର is equal ଏଇଟା କେତେ ହେବ? ଥ୍ରୀ ଆର୍। ତାହେଲେ 3 ଗୁଣନ 5 ସମାନ କେତେ ହେବ? 15। ବୁଝିହେଲା? ଏଇଟା ତୁମର ସେଗୁଡ଼ା ସବୁ ଅନୁଶୀଳନୀୟ ଅଛି ଏଇଟା, କିନ୍ତୁ ଏଇଟା ଯେତେବେଳେ ସର୍ଟରେ ପଡ଼ିବ ତାକୁ ସର୍ଟରେ କରିବ। ବୁଝିହେଲା? ବୁଝିହେଉଛି ତ? 15 ନମ୍ବର, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ। ଯଦି ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଲା କେତେ? 25 ମିଟର ଦେଲା। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେତେ ଦେଲା? 80। ତେବେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର କେତେ? ଏହା ସୂତ୍ର ହେଉଛି ହାଫ୍ ଇଣ୍ଟୁ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସମାନ। ଏଇଟା କାଟିଲେ କେତେ ହେଲା? 40, 25 କେତେ ହେଲା? 100, ଆଉ ଗୋଟେ ଜିରୋ ବସିଗଲା, କେତେ ହେଲା? 1000 ବର୍ଗ ମିଟର। 16 ନମ୍ବର, ଗୋଟିଏ ଘଣ୍ଟାର ମିନିଟ୍ ଘଣ୍ଟାର ଅଗ୍ରଭାଗ 7 ଏଏମ୍ରୁ 7:40 AM। ତାହେଲେ 7 ଏଏମ୍ରୁ 7:40 AM କେତେ ହେଲା? 40 ମିନିଟ୍ ମଧ୍ୟରେ ଉତ୍ପନ୍ନ କରୁଥିବା ଚାପର ଡିଗ୍ରୀ ପରିମାପ କେତେ? ଦେଖ, ଗୋଟେ ମିନିଟ୍ ଘଣ୍ଟାଟା 60 ମିନିଟ୍ରେ କ'ଣ କରୁଛି ନା ଗୋଟେ ମିନିଟ୍ ଘଣ୍ଟାଟା 60 ମିନିଟ୍ରେ ତୁମର ସେ ଅଙ୍କନ କରିବ କେତେ? 360 ଡିଗ୍ରୀ ହେଲା। ତାହେଲେ 1 ମିନିଟ୍ରେ ତାହେଲେ କେତେ ଅଙ୍କନ କରିବ? 360 ବାଇ 60 ତାହେଲେ କେତେ ହେଲା? 6 ଡିଗ୍ରୀ। ବୁଝିହେଲା? ତାହେଲେ ବର୍ତ୍ତମାନ କେତେ ମିନିଟ୍ ଦେଇଛି ଆମକୁ ନା 40 ମିନିଟ୍। ତାହେଲେ 40 ମିନିଟ୍ ତାହେଲେ କେତେ କରିବ ନା 40 ଇଣ୍ଟୁ 6 ବୁଝିଗଲେ କେତେ ହେଲା ନା 240 ଡିଗ୍ରୀ। 17 ନମ୍ବର, ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତ। ଗୋଟେ ସମବାହୁ ତ୍ରିଭୁଜ, ୟାର ଏଇଟା ହେଲା ଅନ୍ତର୍ବୃତ୍ତ ଓ ପରିବୃତ୍ତ, ଏଇଟା ହେଲା ତାର ପରିବୃତ୍ତ। ଏଇଟା ବର୍ତ୍ତମାନ ତାର ହେଲା ଉଚ୍ଚତା ଏ ଡି, ଏଇଟା ହେଲା କେନ୍ଦ୍ର କ'ଣ ଓ। ତାହେଲେ ବର୍ତ୍ତମାନ ତା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କିଏ ହେଲା ଏଠି? ଓ ଡି। କେତେ ହେଲା ଏଇଟା? ଆର୍। ଏଇଟା ଯଦି ଏ ନେଇଯିବା ତାହେଲେ ପରିବୃତ୍ତର ବ୍ୟାସାର୍ଦ୍ଧ ବର୍ତ୍ତମାନ କିଏ ହେଲା? ଏ ଓ। ଏଟା ଆମର କେତେ ହୁଏ? ଟୁ ଆର୍। କାହିଁକିନା ଆମେ ଜାଣିଛେ ଏ ଓ ଅନୁପାତ ଓ ଡି is equal to କେତେ? 2:1 ହେଲା। ତାହେଲେ ଏଠି ଏ ଓ ଅନୁପାତ ଓ ଡିଟା କେତେ ହେଲା? 2:1। କିନ୍ତୁ ସେ ଆମକୁ କ'ଣ ମାଗିଛି ଆଗେ? ଅନ୍ତର୍ବୃତ୍ତ। ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ତାହେଲେ ଏଠି କିଏ ହେଲା? ଓ ଡି ଅନୁପାତ ପରିବୃତ୍ତର ବ୍ୟାସାର୍ଦ୍ଧ ଏଠି କିଏ ହେଲା? ଏ ଓ। Is equal to ତାହେଲେ କେତେ ହେବ ନା R is to 2 R is equal to 1:2। 18 number, ଗୋଟେ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଲା କେତେ? 14 ସେଣ୍ଟିମିଟର। ତାହେଲେ ଏଠି ଆର୍ଟା ଆମକୁ କେତେ ଦେଲା? 14 ସେଣ୍ଟିମିଟର। ବୃତ୍ତକଳାର ଚାପ ଡିଗ୍ରୀ ପୁରା ଦେଲା କେତେ? 45 ଡିଗ୍ରୀ। ଅର୍ଥାତ୍ ଥିଟାଟା ଆମକୁ କେତେ ଦେଲା? 45 ଡିଗ୍ରୀ।
ବୃତ୍ତକଳାର କ୍ଷେତ୍ରଫଳ ଥିଟା ଦେଇଛି, ଆର୍ ଦେଇଛି, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାର କରିବା ନା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ତାହେଲେ 45 ବାଇ 360 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ମାନେ 14 ଇଣ୍ଟୁ 14। 45ଟା କୋଟି କାଟିଲେ ଏଠି କେତେ ହେବ? 8। 7 ଦୁଣେ 14, ଦୁଇଟା କୋଟି କାଟିଲେ କେତେ ହେଲା? 4। 2 ଦୁଣେ 4, 2 ସତା 14, ଦୁଇଟା କୋଟି କାଟିଲେ କେତେ ହେଲା? 11। ତାହେଲେ 11 ସତା କେତେ ହେଲା? 77। 19 ନମ୍ବର, ଗୋଟେ ବୃତ୍ତକଳାର ପରିସୀମା ଦେଲା କେତେ? 32 ସେଣ୍ଟିମିଟର। ବୃତ୍ତକଳାର ପରିସୀମା ସୂତ୍ର କ'ଣ? L plus 2 R is equal to 32 centimetre. ବ୍ୟାସାର୍ଦ୍ଧ କେତେ ଦେଲା? 6। ବ୍ୟାସାର୍ଦ୍ଧ ଯଦି 6 ଦେଲା, ତାହେଲେ 2 ଇଣ୍ଟୁ 6, ତାହେଲେ ଏଠି କେତେ ହେଇଯିବ? 212। ତାହେଲେ ଏଲ୍ ପ୍ଲସ୍ 12, ତାହେଲେ ଏଇଟା କେତେ ହେଲା ତୁମର? 32। ତାହେଲେ ଏଲ୍ ଇଜୁଲ୍ ତାହେଲେ କେତେ ହେବ? 32 ମାଇନସ୍ 12 କେତେ ହେଲା? 20। ବୃତ୍ତକଳାର କ୍ଷେତ୍ରଫଳ ଏଲ୍ ଦେଇଥିଲେ ଆଉ ବ୍ୟାସାର୍ଦ୍ଧ ଦେଇଥିଲେ, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରଟା କ'ଣ ନା ହାଫ୍ ଏଲ୍ ଆର୍। ତାହେଲେ ହାଫ୍ ଇଣ୍ଟୁ ଏଲ୍ଟା କେତେ ହେଲା? 20 ଇଣ୍ଟୁ ଆର୍ କେତେ ହେଲା? 6। 10 10 କେତେ ହେଲା? 60। 60 ବର୍ଗ ସେଣ୍ଟିମିଟର। 20 ନମ୍ବର, ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଏହାର ବ୍ୟାସାର୍ଦ୍ଧ ସଙ୍ଗେ ସମାନ। ଏଲ୍ଟା ଯଦି ଆର୍ ସାଙ୍ଗରେ ଯଦି ସମାନ ହୁଏ, ତାହେଲେ ସମ୍ପୃକ୍ତ ବୃତ୍ତକଳାର ଯେଉଁ ଆମର ଡିଗ୍ରୀ ପରିମାପଟା କେଉଁଥିରେ ଆସେ ନା ରେଡ଼ିଆନ୍ ମାପରେ ଆସେ। କେଉଁଥିରେ ଆସେ ନା ରେଡ଼ିଆନ୍ ମାପରେ ଏଇଟା ଆସେ। ଏବଂ ତାର ଡିଗ୍ରୀ ପରିମାପଟା ଆମେ କ'ଣ କରୁ ନା 1 radian is equal to 180 by pi degree ହେଲା। ତାହେଲେ ଏଠି ଦେଖ, ଏଇଟା ଅପସନ୍ ନାହିଁ, ତାହେଲେ ଏଇଟା କ'ଣ ହେବ ନା କୌଣସିଟି ନୁହେଁ।